ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଦୁନିଆରେ ଏମିତି ଅନେକ ପୁରୁଷ ଅଛନ୍ତି ଏବଂ ଅନେକ ପ୍ରେମିକ ମଧ୍ୟ ଅଛନ୍ତି, ଯେଉଁମାନେ ଦେଖିବା ପାଇଁ ତ ହାଟା କାଟା ହୋଇଥାନ୍ତି, କିନ୍ତୁ ଏମିତି କିଛି କାମ କରିବାରେ ସେମାନେ ଅସମର୍ଥ ହୋଇଥାନ୍ତି। ଫଳରେ ତାଙ୍କର ସ୍ତ୍ରୀ ହେଉ କିମ୍ବା ପ୍ରେମିକା ହେଉ, ସେମାନଙ୍କ ଉପରେ ବିରକ୍ତ ହୋଇଥାନ୍ତି। ଆପଣ ସମସ୍ତଙ୍କୁ ଆଗରୁ ମଧ୍ୟ କହିସାରିଛି, ଯଦିଚ ଜଣେ ଝିଅ ସେ ବାପ ଘରେ ସବୁକିଛି ଖାଇଥାଏ, କିନ୍ତୁ ଏମିତି କିଛି ଜିନିଷ ଦରକାର ଥାଏ ସେ ସ୍ୱାମୀଟିଏ କରେ। ସେମିତି ମଧ୍ୟ କୌଣସି ଝିଅ କୌଣସି ପୁଅକୁ ପସନ୍ଦ କରିଥାଏ କେବଳ ସେଥିପାଇଁ ଏକା। ଯଦିଚ କୌଣସି ବ୍ୟକ୍ତି ତାଙ୍କୁ ସେହି ସନ୍ତୁଷ୍ଟି ଦେଇପାରନ୍ତି ନାହିଁ, ତାହେଲେ ତ ସେମାନେ ନିହାତି ହିଁ ବିରକ୍ତି ଭାବ ପ୍ରକାଶ କରିବେ। ଏହିସବୁର ସମାଧାନ ପାଇଁ ଆପଣମାନେ କ'ଣ କରନ୍ତି? ମେଡ଼ିକାଲକୁ ଯାଆନ୍ତି ଏବଂ ସେଠୁ ଅନେକ ପ୍ରକାରର ଔଷଧ କିଣିକି ଆଣନ୍ତି। କିନ୍ତୁ ଦେଖନ୍ତୁ, ଆପଣମାନେ ଜାଣିଥିବେ, ଯେକୌଣସି ଏଲୋପାଥିକ୍ ଔଷଧପତ୍ର ତାହା ଆମ ଶରୀର ପକ୍ଷେ କ୍ଷତିକାରକ ହୋଇଥାଏ। ଯଦି ଆପଣମାନେ କୌଣସି ଆୟୁର୍ବେଦିକ ଉପାୟ କରିବେ, ତାହେଲେ ଆପଣଙ୍କୁ କେବେ ହେଲେ ମଧ୍ୟ କ୍ଷତିର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଏମିତି ଗୋଟିଏ ଚମତ୍କାରୀ ଉପାୟ କହିବି। ଯଦି ଆପଣମାନେ ତାହା ବ୍ୟବହାର କରିବେ, ତାହେଲେ ଦେଖିବେ ଆପଣ ଘଣ୍ଟା ଘଣ୍ଟା ଧରିକି ସ୍ତ୍ରୀ ସହିତ ସମ୍ପର୍କ ରଖିପାରିବେ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମାରୁ ମଧ୍ୟ ଭୁଲନ୍ତୁ ନାହିଁ। ଆପଣମାନେ ଏହି ଚ୍ୟାନେଲ ମାଧ୍ୟମରେ ଅନେକ ପ୍ରକାରର ଗୁପ୍ତ ରୋଗର ସମସ୍ୟାର ସମାଧାନ ପାଇପାରିବେ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଲତା ଶୋ ହେଉଥିବ। ଆପଣମାନେ ଏହି ଲତାଟିକୁ ନିଶ୍ଚୟ ଦେଖିଥିବେ। ଏହା ହେଉଛି ଇନ୍ଦ୍ରବାରୁଣୀ। ଆପଣମାନେ କ'ଣ କରିବେ? ଏହି ଇନ୍ଦ୍ରବାରୁଣୀର ମୂଳକୁ ପୁଷ୍ୟା ନକ୍ଷତ୍ର ଦିନ ଲଙ୍ଗଳା ହୋଇକି ଉପାଡ଼ିବେ। କିନ୍ତୁ ଆପଣମାନେ ଧ୍ୟାନ ଦେବେ, ବ୍ରହ୍ମ ମୁହୂର୍ତ୍ତ ସମୟରେ ହିଁ ଲଙ୍ଗଳା ହୋଇକି ଉପାଡ଼ିବେ। କାରଣ ଅଲଗା ସମୟରେ ଆପଣ ଯଦି ଏହା ଉପାଡ଼ିବେ, ତାହେଲେ ସମସ୍ତେ ଦେଖିବେ ଆପଣ ଲଙ୍ଗଳା ହୋଇଥିବେ। ତେଣୁ ବ୍ରହ୍ମ ମୁହୂର୍ତ୍ତ ସମୟରେ ଏହାର ମୂଳକୁ ଉପାଡ଼ିକି ଆଣିଲେ କେହି ମଧ୍ୟ ଦେଖିପାରିବେ ନାହିଁ। ଆପଣମାନେ ଏହି ଇନ୍ଦ୍ରବାରୁଣୀର ମୂଳ ତ ଆଣିଲେ, ଏବେ ଆପଣ କରିବେ କ'ଣ? ତାହା ସହିତ କ'ଣ କରିବେ? ଶୁଣ୍ଠି, ପିପଲି ଏବଂ ମରିଚ ଏହାକୁ ମିଶାଇବେ, ସମାନ ସମାନ ଭାଗରେ ମିଶାଇବେ। ତାପରେ କ'ଣ କରିବେ? ଗାଈ କ୍ଷୀରରେ ଆପଣ ସେଇଟାକୁ ବାଟିବେ ଏବଂ ବଟିକା ପ୍ରସ୍ତୁତ କରିବେ। ବୁଝିଲେ? ଗାଈ କ୍ଷୀରରେ ବାଟିବେ ଏବଂ ବଟିକା ପ୍ରସ୍ତୁତ କରିବେ, କିନ୍ତୁ ସମାନ ମାତ୍ରାରେ ସବୁକିଛି ନେବେ। ତାପରେ ସେଇଟାକୁ ଶୁଖାଇ ଦେବେ ଏବଂ ସେହି ବଟିକାକୁ ଗୋଟିଏ ନିଜ କଳରେ ଜାକିକି ଆପଣ ସ୍ତ୍ରୀ ସହିତ ମିଳନ କରନ୍ତି, ତାହେଲେ ଦେଖିବେ ଘଣ୍ଟା ଘଣ୍ଟା ଧରିକି ଆପଣ ମିଳନ କଲେ ମଧ୍ୟ ଆପଣଙ୍କର ଧାତୁ ନିର୍ଗତ ହେବ ନାହିଁ। ଦେଖନ୍ତୁ, ଯଦି ଆପଣ ବୁଝିପାରୁନାହାନ୍ତି, ତାହେଲେ ଦୟାକରି ଆଉ ଥରେ ଭିଡ଼ିଓ ଦେଖନ୍ତୁ ଏବଂ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଗୋଟେ ବିଶେଷ ସୂଚନା, ଯଦି ଆପଣଙ୍କୁ ବେପାର ବୃଦ୍ଧି ନିମନ୍ତେ କୌଣସି ଯନ୍ତ୍ର ଦରକାର ଥିଲେ ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ଯନ୍ତ୍ର ଆପଣ ଦୋକାନରେ ରଖିଲେ ଆପଣଙ୍କର ବିକ୍ରି ବୃଦ୍ଧି ହେବ, ତାହା କେବଳ ଦୀପାବଳି ଦିନ ପ୍ରସ୍ତୁତ କରାଯାଏ। ଆପଣମାନେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରନ୍ତୁ ଯଦି ଦରକାର ଥିଲେ।